ହିନ୍ଦୋଳ ବନାଞ୍ଚଳରେ ଦନ୍ତା ହାତୀ ଅସୁସ୍ଥ, ଚିକିତ୍ସା ଜାରି, କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଗୁରିଲୋ ଗ୍ରାମ ଜଙ୍ଗଲ ନିକଟସ୍ଥ ମଶାଣି ନିକଟରେ ଗୋଟିଏ ଦନ୍ତା ହାତୀ ଅସୁସ୍ଥ ହୋଇ ପଡ଼ି ରହିଥିବା ସମୟରେ ତାର ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ପ୍ରାୟ 24 ବର୍ଷର ଦନ୍ତା ହାତୀଟି ଅସୁସ୍ଥ ହୋଇ ଗୁରିଲୋ ଜଙ୍ଗଲ ନିକଟରେ ପଡ଼ି ରହିଥିବା ଖବର ପାଇ ସ୍ଥାନୀୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ହାତୀଟିର ଚିକିତ୍ସା ନିମନ୍ତେ ପଦକ୍ଷେପ ଗ୍ରହଣ କରିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କୁମାର ପହଞ୍ଚିବା ସହ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାତକୋଶିଆ ୱାଇଲ୍ଡ ଲାଇଫ୍ର ଡାକ୍ତରୀ ଦଳ ସମେତ ହିନ୍ଦୋଳ ଉପଖଣ୍ଡର ସମସ୍ତ ପ୍ରାଣୀଧନ ଚିକିତ୍ସା ଅଧିକାରୀ ପହଞ୍ଚି ହାତୀଟିକୁ ଇଞ୍ଜେକ୍ସନ, ସାଲାଇନ୍ ଦେଇ ଚିକିତ୍ସା କରୁଥିବା ଦେଖାଦେଇଛି। ଏନେଇ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ଅସୁସ୍ଥ ହାତୀର କାରଣ ଅସ୍ପଷ୍ଟ ଥିବା କହିଥିବା ସମୟରେ ଆସନ୍ତାକାଲି ଭୁବନେଶ୍ୱରରୁ ଏକ ଡାକ୍ତରୀ ଟିମ୍ ଆସିବା ପରେ ତାର ସାମ୍ପୁଲ ଟେଷ୍ଟ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଲୋହିତ କୁମାର ରଥ ଡାକ୍ତରୀ ଟିମ୍ ସହ ଉପସ୍ଥିତ ରହିଥିବା ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।